Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରୁଛୁ? ତମର ଯୋଉ ରିଲେସନ୍ ଆଣ୍ଡ ଫଙ୍କସନ୍ ଥିଲା, ସେଇଟାର ଫଙ୍କସନ୍ କଣ୍ଟିନ୍ୟୁ କରୁଥିଲୁ। ଫଙ୍କସନ୍ ବିଷୟରେ ଆମେ ଜଷ୍ଟ ଡେଫିନେସନ୍ ଦେଖିଥିଲୁ, ତାଙ୍କର ରେଞ୍ଜ କୋଉଟା ଆଉ ଡୋମେନ୍ କୋଉଟା, କୋ ଡୋମେନ୍ କୋଉଟା। ଓକେ, ସେ ବିଷୟରେ ଆମେ ଅଲରେଡି ଡିସ୍କସନ୍ କରିସାରିଛୁ, ଏକ୍ଜାମ୍ପଲ୍ସ ମାନେ କରିସାରିଛୁ। ଓକେ, ଆଶା କରୁଛି ସମସ୍ତେ କରିସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ହେଲା ତ ଆଜି ବି ମନେ ପକେଇ ଦେଉଛି, ଦେଖିଦିଅ, ଫଙ୍କସନ୍ ଆମେ କେତେବେଳେ କହିବା, ଗୋଟେ ରିଲେସନକୁ ଆମେ କେତେବେଳେ ଫଙ୍କସନ୍ କହିବା। ଫଙ୍କସନ୍ ମାନେ କୌଣସି ନୂଆ ଜିନିଷ ଆସିନି, ମାନେ ରିଲେସନକୁ ଆମେ କ'ଣ କହିବା? ଫଙ୍କସନ୍ ବୋଲି କହିବା। କିନ୍ତୁ ତାର ଦିଟା କଣ୍ଡିସନ ମାତ୍ର ଅଛି ଯେ ଫାଷ୍ଟ ସେଟ୍ ସମସ୍ତେ ରିଲେଟେଡ୍ ହେଇଥିବା ଦରକାର ଆଉ ଫାଷ୍ଟ ସେଟ୍ର ପ୍ରତି ଏଲିମେଣ୍ଟ ଯାକ ଡବଲ ରିଲେସନ ରହିନଥିବା ଦରକାର। ଓକେ, ତ ଏଇ ବିଷୟରେ ଆମେ ଡିସ୍କସନ କରିଛୁ। ମାନେ ମୁଁ କହିବାକୁ ଚାହୁଁଛି ଯେ ସପୋଜ ମନେକର ଭାବିନିଅ, ଏ ସେଟ୍ରେ ମନେକର ଅଛି 1 ଅଛି, 2 ଅଛି, 3 ଅଛି, 4 ଅଛି। ଆଉ ବି ସେଟ୍ରେ ଅଛି, ମନେକର ଭାବିନିଅ ଏ ଅଛି, ବି ଅଛି, ସି ଅଛି ଆଣ୍ଡ ଡି ଅଛି। ହେଲା ତ ଆମେ ଗୋଟେ ରିଲେସନକୁ ଡିଫାଇନ୍ କରିବା। ହେଲା, ତମେ ନିଜେ କୁହ, 1 କୁ ଏ ମନେକର କଲି, 1 କୁ ଏ ଗୋଟେ ହେଇପାରିବ, 1 କୁ ବି ଗୋଟେ ହେଇପାରିବ, 1 କୁ ବି ଗୋଟେ ହେଇପାରିବ। ଓକେ, 1 କୁ ବି ହେଇପାରିବ। ହେଲା, ଜଷ୍ଟ ଇଏ ଫଙ୍କସନ ହବନି, ଦେଖିଦିଅ। ମନେକର 2 କୁ ଏ ଲେଖିଲି ମନେକର, ହେଲା, 3 କୁ ବି ଗୋଟେ ଲେଖିଲି, ତାପରେ 4 କୁ ସି ଗୋଟେ ଲେଖିଲି। ହେଲା, ଇଏ ଫଙ୍କସନ ହେଇପାରିବ କି ନାହିଁ ଆମେ ଚେକ୍ କରିବା। ମାନେ ଆମେ ଏ ଆଉ ବି କୁ ନେଇକି ଆମେ ରିଲେସନ ତିଆରି କରୁଥିଲୁ। ରିଲେସନ ଆମେ କେମିତି ତିଆରି କରୁଛୁ? ଆମେ ଏମିତି ତିଆରି କରୁଛୁ ଯେ କାର୍ଟେସିଆନ ପ୍ରଡକ୍ଟକୁ ୟୁଜ୍ କରିକି। ଆମେ ଜାଣିଛୁ କାର୍ଟେସିଆନ ପ୍ରଡକ୍ଟଟା କ'ଣ। ହେଲା, ଏ କ୍ରସ୍ ବି କାଢୁଥିଲ, ସେଇଠି ଟଙ୍କା କିଛି ଗୋଟେ ପେୟାର ଯାକ ଚୁଜ୍ କରୁଥିଲ, ତାକୁ ଏକା ଆମେ ରିଲେସନ କହୁଥିଲୁ। ହେଲା, every relation is a subset of Cartesian product, ମାନେ କାର୍ଟେସିଆନ ପ୍ରଡକ୍ଟ ହିଁ ଆମେ ରିଲେସନ କାଢିବା। ସେହି ରିଲେସନକୁ ଏକା ଆମେ ଫଙ୍କସନ କହିବା ଯେତେବେଳେ ସେ ଦିଟା କଣ୍ଡିସନ ସାଟିସ୍ଫାଏ କରିବ, ମାନେ ଏ ସେଟଟା ଡୋମେନ୍ ହେଇଥିବ। ଡୋମେନ୍ କିଏ ହେଇଥିବ? ଡୋମେନ୍ ଏଫ୍ କିଏ ହେଇଥିବ? ଏ ସେଟ୍ ହେଇଥିବା ଦରକାର, ମାନେ ଫାଷ୍ଟ ସେଟ୍ ହେବା ଦରକାର। ତା ସହିତ ସେକେଣ୍ଡ କଣ୍ଡିସନ ଥିଲା, ମାନେ ଡବଲ ରିଲେସନ ରହିବା ଦରକାର ନାହିଁ। ମାନେ ଯଦି ଏ ୱାନ୍ଟା ଏ ସହିତ ଅଛି, ମନେକର ୱାନ୍ଟା ଯଦି ଏ ସହିତ ଅଛି, ତାହେଲେ ଦେନ୍ ଏ ସରି ୱାନ୍ଟା ମାନେ କାହା ସହିତ ହେଲେ, ମନେକର ବି ସହିତ କେବେ ମଧ୍ୟ ରହିପାରିବ ନାହିଁ, does not belongs to F। ହେଲା, ଯଦି ଇଏ ରହିଗଲା, ତାହେଲେ ସେ କେବେ ମଧ୍ୟ ଫଙ୍କସନ ହେଇପାରିବ ନାହିଁ। ତମେ ନିଜେ ଚିତ୍ର ମାଧ୍ୟମରେ ବୁଝ, ଯଦି ୱାନ୍ଟା ଏ ସହିତ ରିଲେସନ ରଖିଲା, ସେଇ ୱାନ୍ଟା ଆଉ କାହା ସହିତ ରିଲେସନ ରଖିପାରିବ ନାହିଁ। ଯଦି ରଖିଲା, ତାହେଲେ ସେ ଫଙ୍କସନ ହେଇପାରିବ ନାହିଁ, ତାର ଆଇଡେଣ୍ଟିଟି ଲସ୍ ହେଇଯିବ। ହେଲା ତ ଏମିତି ରହିନଥିଲେ, ଖାଲି ଯଦି ଜଣେ ଜଣଙ୍କ ସହିତ ରହିଲା, ଏଇଟାକୁ ଆମେ କହିଥିଲୁ, ମାନେ ଏକ୍ସ କମା ୱାଇଟା ଯଦି ଫଙ୍କସନରେ ଅଛି, ହେଲା, ବିଲଙ୍ଗସ୍ ଟୁ ଏଫ୍ କହିପାରିବ। ଆଉ ଯଦି ଏକ୍ସ କମା ଜେଡ୍ ଟା ଯଦି ଅଛି ସେଇ ଫଙ୍କସନରେ, ତାହେଲେ y equal to z must be ହେଇଥିବ। ହେଲା, ଏ ବିଷୟରେ ଆମେ ଡିସ୍କସନ କରିଛୁ। ତ ବେଶୀ ବକ ବକ ହେବାନି। ତ ଆମେ ଜଷ୍ଟ ଖାଲି ଫଙ୍କସନ ଦେଖିଲୁ। ଫଙ୍କସନ ମାନେ କ'ଣ? ରିଲେସନକୁ ଆକା ଫଙ୍କସନ କହିବା। ଯଦି ଡୋମେନଟା ଏ ହଉଥିବ, ତାପରେ ଜଣେ ଜଣଙ୍କ ସହିତ ରିଲେସନ ହେଇଥିବ, ଡବଲ ରହିନଥିବେ ଫାଷ୍ଟ ସେଟ୍ ପିଲାମାନେ। ହେଲା, ପିଲାମାନେ ମାନେ ବୁଝୁଛ କି ନାହିଁ? ଏଲିମେଣ୍ଟସ ମାନେ। ତ ଆଜି ଆମେ କ'ଣ କରିବା? ସେହି ଫଙ୍କସନକୁ ଆକା ଆଉ ଡୋମେନ୍ ରେଞ୍ଜ ତ ଜାଣିଲ। ଡୋମେନ୍ ରେଞ୍ଜ କାହା କହିବା? ଯୋଉ ଆମେ ଗୋଟେ ଫଙ୍କସନ ଲେଖୁଛୁ, ସେଇ ଫଙ୍କସନର ଯୋଉ ଅର୍ଡର ପେୟାର ମାନେ ଆସିବେ, ଅର୍ଡର ପେୟାର ମାନେ ଯୋଉ ଆସିବେ, ଏଇ ଯୋଉ ଫାଷ୍ଟ ଥିବ ଯିଏ, ସେମାନଙ୍କର ସେଟ୍କୁ ଆମେ କ'ଣ କହିବା? ଡୋମେନ୍ ବୋଲି କହିବା। ସେକେଣ୍ଡ ଯିଏ ଅଛନ୍ତି, ସେମାନଙ୍କର ସେଟ୍କୁ ଆମେ ରେଞ୍ଜ ବୋଲି କହିବା। ଓକେ, ତ ଏଇଟା ଆମେ ରିଲେସନରେ ହିଁ ଜାଣିଛୁ। ତ ଆଜି ଆମେ ନୂଆ ଜିନିଷ କ'ଣ ଶିଖିବା? ଆଜି ଆମେ ନୂଆ ଜିନିଷ ଶିଖିବା, ଗୋଟେ ହେଲା ଇକ୍ୱାଲ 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 ଫଙ୍କସନ, ଯେ ଦିଟା ଫଙ୍କସନକୁ ଆମେ କେତେବେଳେ ଇକ୍ୱାଲ କହିପାରିବା। ହେଲା। ତ ଆମେ କହିପାରିବା, ମନେକର f of x ଗୋଟେ ଫଙ୍କସନ ହେଲା and g of x ଗୋଟେ ଫଙ୍କସନ ହେଲା। F of x and g of x are any two functions, ମାନେ ଦି ଜଣ ଫଙ୍କସନ ହେଲେ, ଟୁ ଫଙ୍କସନ୍ସ ହେଲା, then f of x equal to g of x When ହେଲା, ମାନେ ମୁଁ ତମକୁ କାଲି ବି କହିଥିଲି, ମାନେ କାଲି ତ ନାହିଁ, ପ୍ରିଭିୟସ୍ ଭିଡ଼ିଓରେ, କାଲି ମୁଁ ଭିଡ଼ିଓ ଅପଲୋଡ଼ କରିନି। ତ ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର f of x କୁ ଏକା ଫଙ୍କସନ୍ ବୋଲି କହିବା, ମାନେ y equal to ଆମେ f of x ଲେଖିପାରିବା। X place ରେ y ଲେଖି, ସରି, f of x ବଦଳରେ y ଲେଖିପାରିବା, y ବଦଳରେ f of x ଲେଖିପାରିବା। ଆଉ ୟାକୁ ଆକା ଆମେ କ'ଣ କହୁଛୁ? ଫଙ୍କସନ୍ ବୋଲି ନାଁ ଦେଉଛୁ। ହେଲା, କ'ଣ ବୋଲି ନାଁ ଦେଉଛୁ? ଫଙ୍କସନ୍ ବୋଲି ନାଁ ଦେଉଛୁ। ହେଲା, ତ f of x and g of x are any two functions. ଏମାନେ ଦିଟା ଫଙ୍କସନ୍ ହେଇଗଲେ। Then ନହେଲେ then ଲେଖିଦିଅ, then f of x equal to g of x when, ଯେତେବେଳେ କି କ'ଣ ହଉଥିବ? ଫାର୍ଷ୍ଟ କଣ୍ଡିସନ ହେଲା ଡୋମେନ୍ ଅଫ ୟାର ଏଇ ଫଙ୍କସନର, f ଫଙ୍କସନର ହେଲା, ନହେଲେ ହଁ f ଦେଇଦିଅ, is equal to domain of g। ହେଲା, ମାନେ ଏଇ ଫଙ୍କସନର ଡୋମେନଟା ଯେତିକି ହବ, ଏଇ ଫଙ୍କସନର ଡୋମେନଟା ବି ସେତିକି ହବ, ତାହେଲେ ଆମେ ତାକୁ ଇକ୍ୱାଲ ଫଙ୍କସନ ବୋଲି କହିବା। ଆଉ ଗୋଟେ କଣ୍ଡିସନଟା କ'ଣ ଅଛି? ଦିଟା କଣ୍ଡିସନ ଧରିଲେ ହେଇପାରିବ। Codomain of f is equal to codomain of କ'ଣ ହବ? G ହବ। ଓକେ, ଯଦି ଏଇ ଦିଟା କଣ୍ଡିସନକୁ ସାଟିସ୍ଫାଏ କରୁଛି, ତାହେଲେ ଆମେ ଗୋଟେ ଫଙ୍କସନକୁ କ'ଣ ବୋଲି କହିପାରିବା? ଇକ୍ୱାଲ ଫଙ୍କସନ ବୋଲି, ସରି, ଦିଟା ଫଙ୍କସନକୁ ଆମେ ଇକ୍ୱାଲ ଫଙ୍କସନ ବୋଲି କହିପାରିବା। ଫାର୍ଷ୍ଟ ହେଲା ଆମେ ଡୋମେନ୍ ଦେଖିବା। ଡୋମେନ୍ କହିଲେ ମୁଁ କ'ଣ କହିଥିଲି? ଯାହାକୁ ଆମେ ପକେଇ ପାରିବା, ତାକୁ ଆମେ କହିପାରିବା ଡୋମେନ୍। ଯିଏ ବାହାରିବ, ତାକୁ ଆମେ କ'ଣ କହିବା? ରେଞ୍ଜ ବୋଲି କହିବା। ଆଉ କୋଡୋମେନ୍ ବୋଲେ କ'ଣ? ସେକେଣ୍ଡ ସେଟ୍କୁ କୋଡୋମେନ୍ କହୁଛୁ। ମନେକର ଗୋଟେ ଫଙ୍କସନଟା ମ୍ୟାପିଂ କରିଛି ଏ ଟୁ ବି, ତାହେଲେ ଇଏ ହେଲା ଡୋମେନ୍ ସେଟ୍, ଇଏ ହେଲା range set, sorry, codomain set. Okay, ଇଏ ହେଲା ଡୋମେନ୍, ଇଏ ହେଲା କୋଡୋମେନ୍। ଆଉ ରେଞ୍ଜ କାହାକୁ କହିବା? ମନେକର ଭାବିନିଅ ଇଏ ହେଲା ମୋର କ'ଣ? ଇଏ ହେଲା ଭାବିନିଅ ଏ ସେଟ୍, ଇଏ ହେଲା ମୋର ଭାବିନିଅ ବି ସେଟ୍। ୟାକୁ ଆମେ ସବୁବେଳେ କ'ଣ କହିବା? ଡୋମେନ୍ ବୋଲି କହିବା। କାରଣ ଆମେ ଜାଣିଛୁ, ଏଇଟା ଯଦି ଫଙ୍କସନ ହଉଛି, ତାହେଲେ ଏଇଟାର ପ୍ରତି ଏଲିମେଣ୍ଟ ଗୁଡାକ ଲିଙ୍କ ହେଇଥିବେ। ଯଦି ଲିଙ୍କ ହବନି, ତାହେଲେ ସେଟା ଫଙ୍କସନ ଆକା ହେଇପାରିବନି। ଭାବିନିଅ ଏ କାଲି କିଛି ଗୋଟେ ଫଙ୍କସନ ଗୁଡାକ ଅଛି, ଯାହା ବି ଏକ୍ସ, ୱାଇ, ଜେଡ୍, ଏମାନେ ସମସ୍ତେ ୟାଙ୍କ ଠାରୁ କିଛି କିଛି ଲୋକମାନେ ଅଛନ୍ତି ଯାହାଙ୍କ ଠାରେ ସେମାନେ ରିଲେସନରେ ଅଛନ୍ତି। ହେଲା, ତାମାନେ ଏଇ ପାର୍ଟରେ ଅଛନ୍ତି। ତ ଏଇ ପାର୍ଟକୁ ଆମେ କ'ଣ କହିବା? ରେଞ୍ଜ ବୋଲି କହିବା। ଓକେ, ମାନେ ଇଏ ମାନେ କାହା ସହିତ ରିଲେସନ ଅଛନ୍ତି, ସେମାନଙ୍କୁ ଆମେ ରେଞ୍ଜ ବୋଲି କହିବା। କିନ୍ତୁ ଏଇ ଯୋଉ ଟୋଟାଲ ସେଟ୍ ଅଛି, ତାକୁ ଆମେ କ'ଣ ବୋଲି କହିବା? କୋଡୋମେନ୍ ବୋଲି କହିବା। ଓକେ, ତମେ ନିଜେ ଟିକେ ଭାବ ଯେ ଏଇ ସେଟ୍କୁ ଟୋଟାଲି ଆମେ ସବୁବେଳେ ଡୋମେନ୍ କହିବା ଫଙ୍କସନରେ, ହେଲା, ରିଲେସନରେ ନାହିଁ। ଫଙ୍କସନରେ ଫାଷ୍ଟ ସେଟ୍କୁ ଡୋମେନ୍ ବୋଲି କହିବା, ଯଦି ସେ ଫଙ୍କସନ ହଉଛି କହିଲେ। ଆଉ ଏମାନେ ଯାହା ସହିତ ଲିଙ୍କ ଅଛନ୍ତି, ତାକୁ ଆମେ କହିବା ରେଞ୍ଜ ବୋଲି। ଆଉ ଟୋଟାଲ ସେକେଣ୍ଡ ସେଟ୍କୁ ଆମେ କହିବା କୋଡୋମେନ୍ ସେଟ୍ ବୋଲି। ଓକେ, ତ ମୁଁ କହିବାର ଉଦ୍ଦେଶ୍ୟ ହେଲା, ଯଦି ଡୋମେନ୍, ମନେକର ଡୋମେନ୍ ଏଫ୍ ର ଡୋମେନ୍ ଯାହା ଥିବ, ଜି ଫଙ୍କସନର ଡୋମେନ୍ ବି ଯଦି ତାହା ଅଛି, ହେଲା, ଏଇଟା ଗୋଟେ ଫଙ୍କସନ। ଆଉ ମନେକର ଏଇଠି ଗୋଟେ ଫଙ୍କସନ ଥିବ, ୟାକୁ ମନେକର ଏଫ୍ ଦେଲ, ୟାକୁ ମନେକର ଜି ଦେଇଦିଅ। ଇଏ ହେଲା ଏ, ଇଏ ହେଲା ବି। ତ ଏଇଠି ଯାହା ବି ଆସୁ, ଯଦି ଇଏ ୟା ସହିତ ବରାବର ହଉଛି, ହେଲା, ଏଇ ଦି ଜଣ ଯଦି ସମାନ ଅଛନ୍ତି, ଇଏ ବି ଡୋମେନ୍ ନା, ଇଏ ବି କ'ଣ ହଉଛି? ଇଏ ବି ଡୋମେନ୍ ସେଟ୍ଟା। ୟାର ଡୋମେନ୍ ଯଦି ସେମ୍ ହେଲା, ତାହେଲେ ଗୋଟେ କଣ୍ଡିସନ ହେଲା। ତା ସହିତ ୟାର କୋଡୋମେନ୍ ଆଉ ୟାର କୋଡୋମେନ୍, ମାନେ ଏଇ ସେଟ୍ ଯଦି ସେମ୍ ହେଲା, ତାହେଲେ ୟାକୁ ଆଉ ୟାକୁ ଆମେ ଇକ୍ୱାଲ ବୋଲି କହିପାରିବା, ନହେଲେ ଆମେ ଇକ୍ୱାଲ ବୋଲି କହିପାରିବା ନାହିଁ। ତ ଆମକୁ ଯଦି କୁହା ହେଲା "Show that the functions are equal", ତାହେଲେ ଆମେ କେମିତି ଶୋ କରିବା ଯେ ଆମେ ଫାଷ୍ଟ ଦେଖେଇବା ଯେ ଏମାନଙ୍କର ଡୋମେନଟା ସେମ୍ ଅଛି, ସେକେଣ୍ଡରେ ଚେକ୍ କରିବା ଏମାନଙ୍କର ରେଞ୍ଜଟା ସମାନ ଅଛି। ଯଦି ରେଞ୍ଜ ଆଉ କୋଡୋମେନ୍ ସମାନ ଅଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ସମାନ ହେଇଥିବେ। ଓକେ, ସମସ୍ତେ କରିପାରିବ। ଓକେ, ତ ଏଇଟା ଯଦି କ୍ୱେଶ୍ଚିନ୍ ଆସିବ, ତାହେଲେ ଆମେ କରିବା, ହେଲା, ମେ ବି ଆସିପାରେ, ହ୍ୟାଣ୍ଡେଲ କରିବା, ସେଟା କିଛି ପ୍ରୋବ୍ଲେମ ନାହିଁ। ଏବେ ଆମେ ଗୋଟେ ନୂଆ ଜିନିଷ ଦେଖିବା। ଇଏ ତ ଇକ୍ୱାଲ ଫଙ୍କସନ ହେଲା। ଜାଣିଲ ଇକ୍ୱାଲ ଫଙ୍କସନ ମାନେ କ'ଣ? ଯଦି ଡୋମେନ୍ ଯାକ ସେମ୍ ଥିବ ଦିଟା ଫଙ୍କସନର, ଆଉ ଯଦି ରେଞ୍ଜ, ସରି, କୋଡୋମେନଟା ବି ଦିଟା ସେମ୍ ଥିବ, ତାହେଲେ ତାକୁ ଆମେ କ'ଣ କହିବା? କ'ଣ ବୋଲି କହିବା? ତାକୁ ଇକ୍ୱାଲ ଫଙ୍କସନ ବୋଲି କହିବା। ଓକେ, ତ ତମେ ଗୋଟେ ଭଲରେ ହେଡିଂ ଦେଇଦିଅ ତମର real valued function. Okay, real valued function ହେଲା। ଇଏ ହେଲା ସବୁଠାରୁ ବାପାରେ ବାପା, ମାନେ ୟା ବିଷୟରେ ଆମେ ବେଶୀ ଷ୍ଟଡି କରିବା, କାରଣ ଆମେ ଜାଣିଛୁ ଆମେ ପ୍ରାୟତଃ ରିଏଲ୍ ନମ୍ବର ବିଷୟରେ ହିଁ ପଢ଼ୁ। ଆମେ କେବେ ମଧ୍ୟ ଇମାଜିନାରୀ ନମ୍ବର ବିଷୟରେ ଏତେ ଷ୍ଟଡି କରୁନାହୁଁ। ହେଲା, ହାଇୟର ଷ୍ଟଡି କରିବ କହିଲେ ନିଶ୍ଚିତ ଭାବରେ ପଡ଼ିବ, କାରଣ ସେଇଟା ବି ଗୋଟେ ନମ୍ବର କି ନାହିଁ? କିନ୍ତୁ ଆମେ ଯେଉଁ ଏବେ କରୁଛୁ, ପ୍ରାୟତଃ ରିଏଲ୍ ଭ୍ୟାଲୁଡ୍ ଗୁଡ଼ାକ ସବୁବେଳେ କରୁଛୁ। ତ ଏବେ ଆମେ ଯେଉଁ ଫଙ୍କସନ୍ ମାନଙ୍କୁ ଦେଖିବା, ସବୁ ଯାକ ରିଏଲ୍ ଭ୍ୟାଲୁଡ୍ ଫଙ୍କସନ୍ ଯାକ ହେଇଥିବେ। ହେଲା, ଗୋଟେ ଗୋଟେ କରି ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓଠୁ। ହେଲେ ରିଏଲ୍ ଭ୍ୟାଲୁଡ୍ ଫଙ୍କସନ୍ କାହାକୁ କୁହାଯାଏ? ମନେକର କହିପାରିବ, let f is a mapping from A to B। ହେଲା, f ଗୋଟେ ଫଙ୍କସନଟା କୁଆଡ଼େ ଯାଇଛି? ସେ A set ରୁ B set କୁ ଯାଇଛି। Then the function is said to be real valued। Real valued, ଆମେ real valued ବୋଲି କହିବା। ହେଲା, real valued function when ଏ ଯୋଉ ସେକେଣ୍ଡ ସେଟଟା ରିଏଲ ନମ୍ବର ସବସେଟ୍ ହେଇଥିବ। କାହାର? ରିଏଲ ନମ୍ବର। ହେଲା, when ଏମିତି ଲେଖିଦେବ। ମାନେ ଲେଟ୍ f ଗୋଟେ ଫଙ୍କସନ ହେଲା, ସେ a set ରୁ b set କୁ ଯାଇଛି। Then the function, then ଲେଖିଦେବ। ହେଲା, ଦାଦା ହେଇଛି। Then the function is said to be real valued function if ନହେଲେ when B is subset of R। ମାନେ ଆମେ ଯେକୌଣସି ଦିଟା ସେଟ୍ ନେଇଯିବା। ହେଲା, ଇଏ ଗୋଟେ ଏ ସେଟ୍ ହେଲା, ଇଏ ଗୋଟେ ବି ସେଟ୍ ହେଲା, କିନ୍ତୁ ଇଏ ୟା ଜାଗାରେ ଯାହା ବି ଥାଉ, ହେଲା, ୟା ଜାଗାରେ ଯାହା ବି ଥାଉ, କିନ୍ତୁ ଆମର ଯୋଉ ସେକେଣ୍ଡ ସେଟ୍ ଆସିବ, ଆମର ଯୋଉ ଫଙ୍କସନଟା ରିଲେଟ୍ ହେଇଥିବ କାହା ସହିତ, ଇଏ ଯୋଉ ଅଛି, ଇଏ ସବୁବେଳେ କ'ଣ ହେଇଥିବ? ଇଏ ସବୁବେଳେ ରିଏଲ ଭ୍ୟାଲୁର ସବସେଟ୍ ହେଇଥିବ। ଓକେ, ରିଏଲ ନମ୍ବର ସବସେଟ୍ ହେଇଥିବ। ରିଏଲ ନମ୍ବର କହିଲେ ଜାଣିଛ କି ନାହିଁ? ମୁଁ ତମକୁ ସେଟ୍ରେ ହିଁ କହିଛି, ଦୁନିଆରେ ଯେତିକି ନମ୍ବର ଅଛି ସବୁକୁ ରିଏଲ ନମ୍ବର କୁହାଯାଉଛି, ଏକ୍ସେପ୍ଟ କାହାକୁ? ତମର ଇମାଜିନାରୀ ନମ୍ବରକୁ ଛାଡ଼ିକି, ଆୟୋଟା ବାଲା ନମ୍ବରକୁ। ଓକେ, ତ ଯଦି ଏଇ ବିଟା ଯଦି ସବସେଟ୍ ହଉଛି କାହାର? ରିଏଲ ନମ୍ବରର, ତାହେଲେ ଆମେ ୟାକୁ, ଏଇ ଫଙ୍କସନକୁ ରିଏଲ ଭ୍ୟାଲୁଡ ବୋଲି କହିପାରିବା। ଓକେ, ଏଇକୁ ଆମେ କ'ଣ କହିବା? ରିଏଲ ଭ୍ୟାଲୁଡ ବୋଲି କହିବା। ତ ମୁଁ ଯଦି ତୁମକୁ କ୍ୱେଶ୍ଚିନ୍ ପଚାରିବି ଯେ ଆମେ ଗୋଟେ ଫଙ୍କସନକୁ ରିଏଲ ଭ୍ୟାଲୁଡ ବୋଲି କେତେ କହିବା, କେତେବେଳେ କହିବା? ଯେତେବେଳେ ଗୋଟେ ସେଟ୍ର ସେକେଣ୍ଡ ସେଟ୍ଟା, ସରି, ଗୋଟେ ଫଙ୍କସନର ସେକେଣ୍ଡ ସେଟ୍ଟା କାହାର ସବସେଟ୍ ହେଇଥିବ? ରିଏଲ ନମ୍ବର ସବସେଟ୍ ହେଇଥିବ, ତାହେଲେ ଯାଇକି ତାକୁ ଆମେ କ'ଣ କହିବା? ରିଏଲ ଭ୍ୟାଲୁଡ ବୋଲି କହିବା। ଏଇଟା ନୋଟ୍ କରିଦିଅ, ମନେ ରଖିଦିଅ। ହେଲା, ତ ରିଏଲ ଭ୍ୟାଲୁଡ କହିଲେ ପଚାରିବ, ତମ ସାଙ୍ଗ ପିଲାମାନେ ଯଦି କିଏ ପଚାରିବେ ତ ସିଧା କହିବ ନାଇଁ, ନହେଲେ ସାର୍ କିଏ ପଚାରିବେ ନାଇଁ ଯେ ଯଦି ଗୋଟେ ଫଙ୍କସନଟା ଏକ୍ସ ଟୁ ୱାଇ ଯାଇଛି, ହେଲା, ଏଠି ଏ ଟୁ ବି ନେଇଛି, ତମେ ଏକ୍ସ ୱାଇ ବି ନେଇପାରିବ। ଯଦି ଏକ୍ସ ଟୁ ୱାଇ ଯାଇଛି, ତାହେଲେ ତାକୁ ଆମେ ରିଏଲ ଭ୍ୟାଲୁ ବୋଲି କହିବା। କେତେବେଳେ କହିବା? ଯେତେବେଳେ ସେକେଣ୍ଡ ସେଟ୍ଟା ସବସେଟ୍ ହେଇଥିବ ରିଏଲ ନମ୍ବରର। ହେଲା, ତା ମାନେ ଇନଡାଇରେକ୍ଟ କହିବାକୁ ଗଲେ ଯିଏ ସେକେଣ୍ଡ ସେଟ୍ ହେଇଥିବ ସେ ନିଶ୍ଚିତ ଭାବରେ ରିଏଲ ନମ୍ବର ହେଇଥିବ। ହେଲା, ଇଏ ଯଦି ଅଲଗା ନମ୍ବର ହେଲା, ତାହେଲେ ତାକୁ ଆମେ ରିଏଲ ଭ୍ୟାଲୁ ବୋଲି କହିପାରିବା ନାହିଁ। ନୋଟ୍ କରିଦିଅ। ଇଏ ଥିଲା ଆମର ଦୁଇଟା ଜିନିଷ ହେଲା, ଗୋଟେ ହେଲା ଇକ୍ୱାଲ ଫଙ୍କସନ ଆଉ ଗୋଟେ real value function. I hope ସମସ୍ତେ ଏଇଟା ବୁଝି ସାରିଥିବ। ହେଲା, ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ସିଧା ଜଣେଇଦେବ। ହେଲା, କିଛି ପ୍ରୋବ୍ଲେମ ହବନି। ତ ନୋଟ୍ କରିଦିଅ। ତ I Hope ସମସ୍ତେ ଜାଣି ସାରିଲ ଯେ ରିଏଲ୍ ଭ୍ୟାଲୁଡ୍ ଫଙ୍କସନ୍ କ'ଣ, ତାପରେ ଇକ୍ୱାଲ୍ ଫଙ୍କସନ୍ କାହାକୁ କହିବା, ମାନେ କେତେବେଳେ କହିବା। ଓକେ, ତ ଏବେ ଆମେ ନାଇକି ସେଇ ରିଏଲ୍ ଭ୍ୟାଲୁଡ୍ ଫଙ୍କସନ୍ ମାନଙ୍କର ଡୋମେନ୍ ଆଉ ରେଞ୍ଜ କେମିତି କରାଯାଏ ଶିଖିବା। ହେଲା, ଫାଷ୍ଟ ଡୋମେନ୍ ଶିଖିବା, ତାପରେ ରେଞ୍ଜଟା ଏକ୍ସରସାଇଜରେ ଶିଖିବା, କାଢ଼ିବା, ସେଠି ଗୋଟେ ଗୋଟେ କରି ସବୁ ସଲ୍ଭ କରିବା। ହେଲା, ଆଉ ଏତିକି ଜାଣିଥାଅ ଯେ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ମେନ୍ ଜିନିଷ ୱିକ୍ ହେଉଛି ଫଙ୍କସନ୍ରେ, ସେଟା ହେଲା ଡୋମେନ୍ ଆଉ ରେଞ୍ଜ କାଢ଼ିବାଟା। ୱାନ୍ସ ଯଦି ତମେ ଡୋମେନ୍ ଆଉ ରେଞ୍ଜ କାଢ଼ିବାଟା ଶିଖିଗଲ, ତାହେଲେ ରିଲେସନ୍ ଆଣ୍ଡ ଫଙ୍କସନ୍ ତମର ବାଁ ହାତର ଖେଳ ହେଲା। ବୁଝି ହେଉଛି କି ନାହିଁ? ତ ତେଣୁକରି ସଜେସନ୍ କରିବି ଯେ ତମର ଡୋମେନ୍ ଆଉ ରେଞ୍ଜ ବାହାର କରିବାଟା ଟିକେ ଭଲରେ ଧ୍ୟାନ ଦିଅ। ପ୍ରାୟ ଏଇଠି ହିଁ କନଫ୍ୟୁଜ୍ ଲାଗେ। ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଆମକୁ ଏଇଠି ହିଁ ମାଡ଼ ବାଜୁଥିଲା। ହେଲା, ତ ତମେ ଟିକେ ଭଲରେ ଦେଖିବ। ତ ଏବେ ଆମେ କ'ଣ କରିବା? ଡୋମେନ୍ ଆଉ ରେଞ୍ଜ କାଢ଼ିବା। ତମେ ସମସ୍ତେ ଜାଣିଲ ଡୋମେନ୍ ମାନେ, ଡୋମେନ୍ ବୋଲେ କ'ଣ? ଯେ ଗୋଟେ ରିଲେସନର, ସରି, ଗୋଟେ ଫଙ୍କସନର first component, order pair first କମ୍ପୋନେଣ୍ଟକୁ ଆମେ ଡୋମେନ୍ ବୋଲି କହୁଛୁ, ସେକେଣ୍ଡ କମ୍ପୋନେଣ୍ଟକୁ ରେଞ୍ଜ ବୋଲି କହୁଛୁ। ହେଲା, କିନ୍ତୁ ଏତେ ଇଜିଟା ଡେଫିନେସନ, କିନ୍ତୁ ଆମେ ଯୋଉ ଡୋମେନ୍ ଆଉ ରେଞ୍ଜ ବାହାର କରିବା, ସେଟା ଗୋଟେ ନର୍ମାଲ ଫଙ୍କସନ୍ ହେଇଥିବ, ହେଲା। ଆମେ ସେଟାକୁ ଫାଷ୍ଟ ଗୋଟେ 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 କରି କାଢ଼ିବାନି, ହେଲା। ଆଗରେ କ'ଣ ହଉଥିଲା? ଆଗରେ ଗୋଟେ ଫଙ୍କସନ୍ ଦେଉଥିଲା, ଏଠି 1 କମା 2 ଥିବ ଆଉ 3 କମା 2 ଥିବ, 1 କମା 1 କମା ତ ନାହିଁ ଯେ, 5 କମା 4 ହେଇଥିବ। ଏମିତି ହେଇଥିଲେ ତମେ ଡୋମେନ୍ କାଢ଼ କହିଲେ ତମେ ଡୋମେନ୍ ତ ଖୁସି ଖୁସିରେ କାଢ଼ିବ। କ'ଣ? 1 3 5 1 3 5 1 3 5 ହେଇଯିବ। ରେଞ୍ଜ କାଢ଼ କହିଲେ ଆହୁରି ଖୁସି ହବ, କହିବ 2 2 4। କେତେ? 2 2 4। 2 2 ତ ଲେଖିବନି, ଖାଲି 2 4 ଲେଖିବ, ହେଲା। ତ ଇଏ ଥିଲା ନର୍ମାଲ। କିନ୍ତୁ ଆମେ ଯୋଉ ଏବେ ଡୋମେନ୍ କାଢ଼ିବା, ସେଟା ଟିକେ କମ୍ପ୍ଲିକେଟେଡ୍ ହେଲା। କମ୍ପ୍ଲିକେଟେଡ୍ ମାନେ ତାର ମିନିଂ ନାହିଁ ଯେ ତମେ ବୁଝିବ ନାହିଁ, ତମେ ବୁଝିପାରିବ, ଟିକେ ଧ୍ୟାନ ଦେବ, ହେଲା। ତ ଦେଖିଦିଅ, ଆମେ କ'ଣ କରିବା? ଡିଟରମିନେସନ୍ ନହେଲେ determine domain and range of function, ହେଲା। ତମେ କଥା ଶୁଣି ଶୁଣି ଲେଖିବ। ମୋର ହଁ କଙ୍କଡ଼ା ଅକ୍ଷର ଯୁଆଡ଼େ ଯାଉଛି ଯାଉଛି, ତମେ କଥା ଶୁଣିକି ସ୍ପେଲିଂ ନିଜେ କରେକ୍ଟ କରିକି ଲେଖିବ, ହେଲା। Determine domain and range of function. ଆମେ କାହାର ଡିଟରମାଇନ୍ କରିବା? ଡୋମେନ୍ ଆଉ ରେଞ୍ଜ କାହାର? ଫଙ୍କସନ୍, ହେଲା। ଦେଖିଦିଅ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। ଆକ୍ଚୁଆଲି ଆମେ ଏଠି ଖାଲି ଡୋମେନ୍ ହିଁ କାଢ଼ିବା, ରେଞ୍ଜ ଏକ୍ସରସାଇଜରେ କାଢ଼ିବା, ହେଲା, ନହେଲେ ବେଶୀ ଲେନ୍ଦି ହେଇଯିବ। ତମେ ଖାଲି ୱାନ୍ସ ଟିକେ ଜାଣ, ହେଲା। ଡୋମେନ୍ ରେଞ୍ଜ କାଢ଼ିବା ପୂର୍ବରୁ ମୁଁ କିଛି ଗୋଟେ କହିବି ତା, ହେଲା। ଆମେ ଦୁଇଟା ଜିନିଷ ଜାଣିଛୁ। ଯଦି ଗୋଟେ ଫଙ୍କସନଟା ପି ବାଇ କ୍ୟୁ ଫର୍ମରେ ଅଛି, ହେଲା, ଗୋଟେ ଫଙ୍କସନଟା ଯଦି ପି ବାଇ କ୍ୟୁ ଫର୍ମରେ ଅଛି, ତାହେଲେ ଆମେ ଜାଣିଛୁ ରିଏଲ ହେବା ପାଇଁ ହେଲା, ହଁ, ଯଦି ରିଏଲ ହେବ ତାହେଲେ q not equal to 0 ହେବା ଦରକାର। ଯଦି ପି ବାଇ 0 ହେଲା, it is not possible, ହେଲା। ଆମେ ତଳେ କେବେ 0 ଲେଖିପାରିବା ନାହିଁ ମ୍ୟାଥମେଟିକ୍ସରେ। ଉପରେ ଲେଖିପାରିବା କିନ୍ତୁ ତଳେ ଲେଖିପାରିବା ନାହିଁ। ଯଦି ପି ବାଇ କ୍ୟୁ ଫର୍ମରେ ଅଛି ଫର୍ ରିଏଲ ଭ୍ୟାଲୁ, ମାନେ ରିଏଲ ଭ୍ୟାଲୁ ହେବା ପାଇଁ ହେଲେ q not equal to 0 ହେବା ଆବଶ୍ୟକ। ତା ସହିତ ଯଦି ରୁଟ୍ ଭିତରେ କିଛି ଗୋଟେ ଅଛି, ପି ବି ଅଛି, ତାହେଲେ ରୁଟ୍ରେ କେବେ ନେଗେଟିଭ ଜିନିଷ ଆସିବ ନାହିଁ। ମାନେ ଆମେ ଯଦି ଗୋଟେ ରିଏଲ ଭ୍ୟାଲୁ ପାଇଁ କାଲକୁଲେଟ୍ କରିବା, ତାହେଲେ ରୁଟ୍ ଭିତରେ ମାଇନସ୍ ଆସିବ ନାହିଁ। କାରଣ ମୁଁ ତମକୁ କହିଥିଲି, ଯଦି ରୁଟ୍ ଭିତରେ ମାଇନସ୍ ଆସିଲା, ତାହେଲେ ଇଏ ନାଇଁ କି ରିଏଲ ନମ୍ବର ହବନି, ଇଏ ହେଇଯିବ ଇମାଜିନାରୀ ନମ୍ବର, ହେଲା। କି ନମ୍ବର ହେଇଯିବ? ଇମାଜିନାରୀ ନମ୍ବର, ଯାହାର ଇମାଜିନ୍ କରି କରି ରଖାଯାଏ, କିନ୍ତୁ ପ୍ରକୃତରେ ବାସ୍ତବରେ ସେଇଟା ନଥିବ, ହେଲା। ତ ତେଣୁକରି ଯିଏ ରୁଟ୍ ଭିତରେ ରହିଲା, ସେ ସବୁବେଳେ ଜିରୋ ଠାରୁ ସମାନ କିମ୍ବା ବଡ଼ ହବ, ହେଲା। ଏଇ ଦୁଇଟା ଜିନିଷ, ଏଇ ଦୁଇଟା କଣ୍ଡିସନକୁ ମନେ ରଖିବ ତ ତମକୁ ଫଙ୍କସନଟା ମାନେ ଡୋମେନ୍ ରେଞ୍ଜ କାଢ଼ିବାଟା ବହୁତ ଇଜି ଲାଗିବ, ହେଲା। ବିଶ୍ୱାସ କର, ପି ବାଇ କ୍ୟୁ ଫର୍ମରେ ଯଦି ଅଛି, q not equal to 0 ସବୁବେଳେ କରିବ। ଯଦି ପି ଭିତରେ ରୁଟ୍ ଲାଗିଛି, ପି ବଦଳରେ ଯାହା ବି ଆସିବ, ମନେକର ମୁଁ କହିପାରିବି 2x minus 1, ଇଏ ଗୋଟେ ଫଙ୍କସନ ଆସିଲା କି ନାହିଁ? ପି ପ୍ଲେସରେ କି ଅଛି? 2x minus 1। ତ ଆମେ କଣ୍ଡିସନ ଅନୁସାରେ ଜାଣିଛୁ 2x minus 1ଟା ସବୁବେଳେ ଶୂନ ଠାରୁ ବଡ଼ ହବ, କେ ମଧ୍ୟ ତାର ଛୋଟ ହବ ନାହିଁ, ହେଲା। ଯଦି ଛୋଟ ହେଲା, ମାନେ ଛୋଟ ଯଦି ହେବାର ମିନିଂଟା ହେଲା ମାଇନସ୍ କି ନାହିଁ? ମାଇନସ୍ ହେଲେ ସେ ଆଉ ରିଏଲ ନମ୍ବର ହବନି ରେ, ସେ କ'ଣ ହେଇଯିବ? ଇମାଜିନାରୀ ନମ୍ବର ହେଇଯିବ। ତେଣୁକରି ଇଏ ସବୁବେଳେ ବଡ଼ ହବ ଜିରୋ ଠାରୁ କିମ୍ବା ସମାନ ବି ହେଇପାରିବ। ସମାନ କଲେ ଜିରୋର ଯଦି ରୁଟ୍ କାଢ଼ିବ, ଜିରୋ ହିଁ ତ ହବ, ଜିରୋ ଗୋଟେ ରିଏଲ ନମ୍ବର, ହେଲା। ତ ମୋର କହିବାର ଉଦ୍ଦେଶ୍ୟ ହେଲା, ଯଦି ପି ବାଇ କ୍ୟୁ ଫର୍ମରେ ଆସିଲା, q not equal to 0। ଯଦି ରୁଟ୍ ଭିତରେ କିଛି ଗୋଟେ ଆସିଲା, ସେ ସବୁବେଳେ ଜିରୋ ଠାରୁ ବଡ଼ ହବ କିମ୍ବା ସମାନ ହବ, ହେଲା। ତ ଦେଖିଦିଅ, ଫାଷ୍ଟ କ୍ୱେଶ୍ଚିନ୍ ହେଲା find domain of function। Function କ'ଣ ଦେଇଛି? F of x is equal to ଦେଇଛି 1 by x plus 2। ଦେଖିଲ, ମୁଁ ଏବେ କହିଲି, ଏବେ ତମେ ତ ଏଇଠି ସେମିତି ନାହିଁ ଯେ ଫଙ୍କସନ୍ ହେଇକି ଦେଇନାହିଁ। ଯଦି ଦେଇଥାନ୍ତା, ତମେ କ'ଣ କରିଥାନ୍ତ? ଫାଷ୍ଟ କମ୍ପୋନେଣ୍ଟକୁ କାଢ଼ିଥାନ୍ତ, ତାପରେ ଲେଖିଥାନ୍ତ ଏଇଟା ହେଲା ଡୋମେନ୍, ଏଇଟା ହେଲା ରେଞ୍ଜ। କିନ୍ତୁ ଏଇଠି ତ ଦେଇନି। ଦେଇଛି କି? ଦେଇନାହିଁ, ହେଲା। ମାନେ ଏଇଠି ଆମେ କ'ଣ କରିବା? ଆମେ ଏଇଠି ଦେଖିବା ଯେ ଇଏ ଦେଖିବାକୁ ଡିଟୋ ପି ବାଇ କ୍ୟୁ ପରି ଅଛି, ହେଲା। ତାମାନେ ଇଏ ରିଏଲ ହେବା ପାଇଁ ହେଲା, ଫର ରିଏଲ, ଏଠି ତମେ କହିପାରିବ for real valued function, ହେଲା। ଫଙ୍କସନ କ'ଣ ହେବା ଆବଶ୍ୟକ? X plus 2ଟା ତମର କେମିତି ହେଲେ ବି କ'ଣ not equal to 0 ହେବା ଆବଶ୍ୟକ, ହେଲା। ମାନେ X plus 2ଟା କେବେ ବି ଜିରୋ ହବନି। ମାନେ ମୁଁ କହିଥିଲି, ଯଦି p by q ଫର୍ମରେ ଆସିଲା, ତାହେଲେ କ'ଣ? Q not equal to 0। ତଳ ବାଲା କେବେ ମଧ୍ୟ ଜିରୋ ହେଇପାରିବ ନାହିଁ। ତା ମାନେ ଇଏ କେବେ ଜିରୋ ହେଇପାରିବନି। ଏବେ ଦେଖିଦିଅ ଲଜିକଟା କ'ଣ ହେଉଛି। X equal to ଦେଖିଦିଅ, not equal to minus କେତେ ହବ? 2 ହବ। ଯଦି ଏ କାନି ପ୍ଲସ୍ ଅଛି, ସେ କାନି ଗଲେ ମାଇନସ୍ ହବ। ତା ମାନେ x ର ଭ୍ୟାଲୁ କେତେ ହବନି? -2 ହବନି। କିନ୍ତୁ ଏଇ -2 କୁ ଛାଡ଼ିକି ଦୁନିଆରେ ଯାହା ରହିଲା ସବୁ ହେଇଯିବ ଡୋମେନ୍। ବୁଝିହେଲା? ମାନେ ଡୋମେନ୍ର ମିନିଂ କ'ଣ କିରେ? ଆମେ x ଜାଗାରେ କାହାକୁ ପକେଇ ପାରିବା, x ଜାଗାରେ କାହାକୁ ପକେଇ ପାରିବା, ସେଇଟା ହେଲା ଡୋମେନ୍। ହେଲା? ମୁଁ x ଜାଗାରେ ଅସଂଖ୍ୟ ଜିନିଷ ପକେଇ ପାରିବି, କିନ୍ତୁ ମୁଁ ଫାଷ୍ଟ ଦେଖିବି କାହାକୁ ପକେଇ ପାରିବି ନାହିଁ। ତାକୁ କାଢ଼ିଦେଲେ ଯାହା ବି ରହିଲା ସବୁ ଯାକ ମୁଁ ପକେଇ ପାରିବି। ହେଲା? ସପୋଜ ମନେକର ଦେଖ, ଏଠି -2 ଟିକେ ପକେଇକି ଦେଖୁନ। 1 by -2 plus 2, 1 by କେତେ ହେଇଯିବ? 0, which is not possible. ହେଲା? ଏମିତି ଯଦି ହେଲା, ଇଏ କେବେ ରିଏଲ୍ ନମ୍ବର ହେଇପାରିବନି। ତେଣୁକରି ଆମେ ସେଇ ଭ୍ୟାଲୁକୁ ଛାଡ଼ିକି, -2କୁ ଛାଡ଼ିକି ଦୁନିଆରେ ଯାହା ବି ରହିଲା ସବୁ ପକେଇ ପାରିବା। ଓକେ, ତାମାନେ ଏଠି ଯଦି ତମକୁ ଯଦି ପଚାରିବ ଡୋମେନ୍ ବୋଲେ ଡୋମେନ୍ ଏଫ୍ ନହେଲେ ଏଫ୍ ଅଫ୍ ଏକ୍ସ କେତେ ହବ କୁହ ତ? ଡୋମେନ୍ କେତେ ହବ କୁହ ତ? କେତେ ହବ ଡୋମେନ୍? ଡୋମେନ୍ କେତେ ହବ କୁହ ତ? ଡୋମେନ୍ ହେବ real number minus -2। ହେଲା? ତାମାନେ ରିଏଲ୍ ନମ୍ବରରୁ କାହାକୁ ମାଇନସ୍ କରିଦେବା? -2କୁ କାଢ଼ିଦେବା। ହେଲା? ସବୁ ରିଏଲ୍ ନମ୍ବର ପାଇଁ ସେ ଡୋମେନ୍ ହେଇପାରିବ। ତମେ ଏଠି 1 ପକାଅ, 2 ପକାଅ, 3 ପକାଅ, ଯାହା ପକାଉଛ ପକାଅ, କିନ୍ତୁ କେବେ ମଧ୍ୟ -2 ପକେଇ ପାରିବ ନାହିଁ। ଓକେ, ଏଟା ହେଲା ପୁରା ରେଷ୍ଟ୍ରିକ୍ଟ କରିଦେଲା। ତ ୟାକୁ ଆମେ ଏଠି କେବେ ପକେଇ ପାରିବା ନାହିଁ। କ'ଣ ପାଇଁ ପକେଇ ପାରିବାନି? କାରଣ ଯଦି ଆମେ ଏଠି ପକେଇବା, ତାହେଲେ 1 ବାଇ 0 ହେଇଯାଉଛି। 0 ହେଲେ ଚଳିବ ନାହିଁ, ବାଜି ଉଲ୍ଟି ଯିବ। ହେଲା? ତ ଏଇଟା ହେଲା ତମର କ'ଣ? ଡୋମେନ୍। ବୁଝି ସାରିଲ ମୁଁ କ'ଣ କହିଲି? ଯଦି ପି ବାଇ କ୍ୟୁ ଫର୍ମରେ ଥିବ, q not equal to 0 ସବୁବେଳେ କରିବ ଯଦି ଡୋମେନ୍ ଆଉ ରେଞ୍ଜ ପଚାରେ। ହେଲା? ରେଞ୍ଜ ପାଇଁ ତ ଏକ୍ସଟ୍ରା ଅଛି। ଡୋମେନ୍ ଫାଷ୍ଟ କାଢ଼ିବା, ରେଞ୍ଜ ଏକ୍ସରସାଇଜରେ ଶିଖିବା। ହେଲା? ତ ଡୋମେନ୍ ବେଳକୁ ତମେ କ'ଣ କରିବ? ଡିନୋମିନେଟର ହେଲା, ଉପର ବାଲା ହେଲା ନ୍ୟୁମେରେଟର ଆଣ୍ଡ ତଳ ବାଲା ହେଲା ଡିନୋମିନେଟର। ତ denominator not equal to 0। ହେଲା? ଏଇଟା ହେଲା ତମର କ'ଣ? ଫାଷ୍ଟ କ୍ୱେଶ୍ଚିନ୍। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିଦିଅ। ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ କହିଲା? ବହୁତ ଇଜି ରହିଲା, ତମକୁ ଟିକେ ହାର୍ଡ ଲାଗିବ। ଏଇଟା ଲିଭେଇ ଦେଉଛି। ଟିକେ ଟିକେ ହାର୍ଡ ଲାଗିବ ରେ, ତମେ ଫାଷ୍ଟ ଫାଷ୍ଟ ଶିଖୁଛ ନା, ସୁନା ମୁଣ୍ଡା ଗୁଡ଼ାକ, ସୁନା ପିଲା ଗୁଡ଼ାକ। ଦେଖିଦିଅ, ଯିଏ ଆସିଲା not equal to ହେଲା, ତାକୁ ଆଉ କେବେ ଡୋମେନ୍ ଖାଲି କହିବନି। ତମେ ଯଦି ଏଠି ଖାଲି -2 ଏକା ଡୋମେନ୍ ହବ, ତ ଗଲା, ଭାସିଗଲା, ଦୁନିଆ ବୁଡ଼ିଯିବ। ତ ଏଇ -2କୁ ଛାଡ଼ିକି ଦୁନିଆରେ ଯାହା ରହିଲା ସେଇଟା ମାନେ ଡୋମେନ୍ ହେଇପାରିବ, କିନ୍ତୁ -2 ଡୋମେନ୍ ହେଇପାରିବ ନାହିଁ। Not equal to କହିଛି। ହେଲା? ଆଉ ଗୋଟେ ସେକେଣ୍ଡ ବିଟ୍ ଦେଖିଦିଅ। ସେକେଣ୍ଡ ବିଟ୍ରେ କ'ଣ କହିଲା? ସେ କହିଲା f of x equal to କେତେ କହିଲା? 2x minus 3। ଉପର ବାଲାକୁ କେବେ ଧ୍ୟାନ ଦେବନି, ସବୁବେଳେ ତଳ ବାଲାକୁ ଧ୍ୟାନ ଦେବ। ହେଲା? -3x plus 2, ତଳ ବାଲାକୁ ଧ୍ୟାନ ଦେବ। ଆମେ ଜାଣିଛୁ ପି ବାଇ କ୍ୟୁ ଫର୍ମରେ ଯଦି ଅଛି, ତାହେଲେ q is not equal to 0। ତଳ ବାଲାକୁ ଆମେ ଜିରୋ କରିବା ନାହିଁ, not equal zero କରିଦେବା। ତାହେଲେ ତଳେ କିଏ ଅଛି? X square minus 3x plus 2 not equal to 0। ହେଲା? ତ ଆମେ ଏଠି x ର ଭ୍ୟାଲୁ କାଢ଼ିବା। ହେଲା? X ର ଭ୍ୟାଲୁ କେମିତି କାଢ଼ିବା ମନେ ଅଛି ତ? ଏଇଟା ଚାହିଁଲେ ତମେ ଉତ୍ପାଦୀକରଣ କରିପାରିବ। ହେଲା? ଉତ୍ପାଦୀକରଣ କେମିତି କରୁଛ କୁହ ତ? ମିଡିଲ ଟର୍ମକୁ ତମେ ବ୍ରେକ୍ କରୁଛ, ୟାକୁ ଭାଙ୍ଗିବ, ମିଶେଇଲେ ଏତିକି ହଉଥିବ, ଇଣ୍ଟୁ କଲେ ଏତିକି ହଉଥିବ। ହେଲା? ତ ମୁଁ କହିପାରିବି -1 ଗୋଟେ, -2 ଗୋଟେ, ମିଶେଇ ଦେଲେ କେତେ ହବ କୁହ ତ? -1 minus 2, -3 ଆସିବ। ଇଣ୍ଟୁ କରିଦିଅ, ୱାନ୍କୁ ଟୁରେ ଇଣ୍ଟୁ କଲେ ଟୁ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହବ? ପ୍ଲସ୍। ତାମାନେ ମୁଁ ଜାଣିଲି ଗୋଟେ ହେଲା -1 ହବ, ଆଉ ଗୋଟେ ହେଲା -2 ହବ। ହେଲା? ତ ମୁଁ ଏଠି କହିପାରିବି x square minus 1x ଗୋଟେ କରିବ, ମାଇନସ୍ 2x ଗୋଟେ କରିବ, plus 2 not equal to 0 କରିବ। ଉତ୍ପାଦୀକରଣ ଏଇଟା ତମର ବାଟ। ତମେ ଯଦି ଚାହୁଁଛ ସିଧା ଏମିତି ବି କହିପାରିବ, x is equal to minus b plus or minus root over of b square minus 4ac। ଇଏ ହେଲା ଆମର କ'ଣ? ଇଏ ଆମର ଦ୍ୱିଘାତ ଫର୍ମୁଲା, ମାନେ ସୂତ୍ରଟା ହେଲା, ଯୋଉଟା ଆମେ କ୍ୱାଡ୍ରାଟିକ୍ ଫର୍ମୁଲା ବୋଲି କହୁଛୁ। ତ ଏଇଟାରୁ ତମେ ବାହାର କରିପାରିବ x ର ଭ୍ୟାଲୁ ଏ, କାରଣ ଇଏ ଦ୍ୱିଘାତ ହେଲା, ଇଏ ଦ୍ୱିଘାତ ସମୀକରଣଟା ଏମିତି ବି କରିପାରିବ, କିନ୍ତୁ ଏମିତି କଲେ ବି ହବ। ଏବେ ଦେଖି ତ, ଏଇଠି x ଅଛି, x ଅଛି, କମନ କାଢିଦେବା x। ତ ଏଇଠି ହେଲା x minus 1 ହେଇଯିବ। ତାପରେ ମାଇନସ୍ 2 ଅଛି, 2 ଅଛି, 2 କମନ କାଢିଦିଅ।
ହେଲା, ତମେ କୁହ, ଏଠି x ହବ, କିନ୍ତୁ ଏଠି ମାଇନସ୍ ହବ ନା ପ୍ଲସ୍ ହବ, କାହା ଉପରେ ଡିପେଣ୍ଡ କରିବ? ଇଏ ସିମ୍ବଲ ଉପରେ ଡିପେଣ୍ଡ କରିବ। ଏଠି ପ୍ଲସ୍ ଯେହେତୁ ଅଛି, ତ ମୁଁ ମାଇନସ୍ ସହିତ ଏଠି କାହାକୁ ଗୁଣିବି, ପ୍ଲସ୍ ଆସିବ। ଯଦି ଏଠି ମୁଁ ପ୍ଲସ୍ କରିବି, ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ ହବ, କିନ୍ତୁ ମାଇନସ୍ ତ ନାହିଁ, ତେଣୁକରି ଏଠି ମୁଁ ମାଇନସ୍ କରିବି। ହେଲା, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହବ। କେତେ ଗୁଣିଲେ 2 ହବ? 1 ଗୁଣିଲେ 2 ହବ, not equal to 0। ତା ମାନେ ଏଇଟା ତମେ କହିପାରିବ, ଉତ୍ପାଦୀକରଣ ମାଧ୍ୟମରେ x minus 2 ଗୋଟେ ହବ, ଏ ଦି ଜଣଙ୍କ ଭିତରେ x minus 1 ଗୋଟେ ହବ, not equal to 0। ତା ମାନେ x ର ଭ୍ୟାଲୁ ଏତିକି ହବନି, ଆଉ x ର ଭ୍ୟାଲୁ ମାନେ ତମର x minus 2 not equal to 0 ଗୋଟେ ହବ, ଆଉ ଗୋଟେ x minus 1 not equal to 0 ଗୋଟେ ହବ। ହେଲା, ୟାକୁ ଯଦି ଇକ୍ୱାଲ କରିବ କହିଲେ x not equal to 2 ହେଇଯିବ, ଆଉ ୟାକୁ ଇକ୍ୱାଲ କଲେ x not equal to 1 ହେଇଯିବ। ହେଲା, ବୁଝିଲ ମୁଁ କ'ଣ କହିଲି? ତା ମାନେ ମୁଁ କହିଲି ଯେ x minus 2 ଟାକୁ not equal 0 କରିଛ, ମାଇନସ୍ ଅଛି, ସେখানে ଗଲେ ପ୍ଲସ୍ ହବ। ତାହେଲେ x ର ଭ୍ୟାଲୁ ତମେ କ'ଣ କରିବ, ଭଲ ଦେଖିବ। ହେଲା, ତମର ଏখাନେ 1 ଅଛି, ମାଇନସ୍ 1 ଅଛି, ସେখাନେ ଗଲେ ପ୍ଲସ୍ 1 ହବ। ତା ମାନେ x ର ଭ୍ୟାଲୁ କେତେ କେତେ ହବନି? 1 ହବନି, 2 ହବନି, ତାକୁ ଛାଡ଼ିକି ଦୁନିଆରେ ଯାହା ଅଛି ସବୁ ପକାଅ, ହେଇଯିବ। ହେଲା, ତମେ 1 ପକେଇକି ଦେଖିଲ, 1 ପକେଇଲି 1 ହେଇଯିବ, ମାଇନସ୍ ଏଇଠି 1 ପକେଇଲି ଇଏ 3 ଆକାର ହେବ, ତାରେ ପ୍ଲସ୍ 2, ଇଏ 3 ମାଇନସ୍ ଦେଖିବ 2 1 3 ମାଇନସ୍ 3 0 ହେଇଗଲା। ହବନି, 0 ହେଲେ ତ ଗଡ଼ବଡ଼ ହେଇଯିବ। ଏବେ ଦେଖିଦିଅ, 2 ପକେଇ ଦେଖିବ, 2 ଦୁଗୁଣେ କେତେ? 4 ହେବ, ମାଇନସ୍ ଇଏ ଦେଖିଦିଅ, ହଁ, 2 3 କେତେ ହେଇଯିବ? 6 ହେଇଯିବ। ହେଲା, ତାପରେ ପ୍ଲସ୍ ଏଇ 2 ଅଛି, 2 2 2 4 6 ମାଇନସ୍ 6, ଇଏ 0 ହେଇଯିବ। ତା ମାନେ ଏଇଟା ହବନି, ୟାକୁ ଛାଡ଼ି ତମେ ଦୁନିଆରେ ଯାହା ଅଛି ସବୁ ପକାଅ, ହେଇଯିବ। ତା ମାନେ ଡୋମେନ୍ କିଏ ହବ କୁହ ତ? ଖୁସିରେ କୁହ, ଡୋମେନ୍ କିଏ ହବ କୁହ? ଡୋମେନ୍ କିଏ ହବ? ଡୋମେନ୍ ହବ ଟୋଟାଲ ଡୋମେନ୍ ଅଫ୍ ଏଫ୍ କିଏ ହବ? ଟୋଟାଲ ରିଏଲ ନମ୍ବର ହବ, କିନ୍ତୁ ମାଇନସ୍ କରିବା। କାହାକୁ ମାଇନସ୍ କରିବା? 1 କୁ ଆଉ 2 କୁ ମାଇନସ୍ କରିଦେବା। ତୁ ଯା ରେ ବେଟା, तेरा इसमें कोई काम नहीं। ତାକୁ ଆମେ କ'ଣ କରିବା? ଫିଙ୍ଗି ଦେବା। ଏମାନେ ଆମର ଏଠି କାମ ନାହାନ୍ତି। କ'ଣ ପାଇଁ ଏମାନଙ୍କୁ ଫିଙ୍ଗିଲୁ? କାରଣ ଏମାନଙ୍କୁ ଆମେ ଯେତେବେଳେ ଏକ୍ସ ଜାଗାରେ ପକାଉଛୁ, ଏଇଟା ତଳେ ଜିରୋ ଆସିଯାଉଛି, ତ ରିଏଲ ହଉନି ସେଟା। ହେଲା, ରିଏଲ ହଉନି। ଏଠି ତମେ କହିପାରିବ ଫର୍ ରିଏଲ ପାଇଁ ବି କହିପାରିବ। ଫର୍ ରିଏଲ, ରିଏଲ ହେବା ପାଇଁ ଆମେ ଏଟାକୁ not equal to 0 କରୁଛୁ। ହେଲା, ତ ନୋଟ୍ କରିଦିଅ। ଆଉ ଗୋଟେ କରିବା। ଭିଡ଼ିଓ ବେଶୀ ଲେନ୍ଦି ହେଇଗଲା ବୋଧେ, ଜାଣୁଛି, ଟିକେ ଟିକେ ଫିଲ୍ କରିପାରୁଛି, ଫିର୍ ବି ଗୋଟେ କରିଦେବା, ତାପରେ ଟାଟା କରିବା। ନୋଟ୍ କରିଦିଅ। ହେଲା, ବୁଝିଲ ତ ସମସ୍ତେ? ଏମିତି ଡୋମେନ୍ ବାହାର କରାହଉଛି, କିନ୍ତୁ ଏଇଟା ଏକା ପିଲାମାନଙ୍କୁ ହାର୍ଡ ଲାଗୁଛି। କେତେବେଳେ ହାର୍ଡ ଲାଗିବ? ଯେତେବେଳେ ତମେ ପ୍ରାକ୍ଟିସ୍ କରିବନି। ହେଲା, କିନ୍ତୁ ମୁଁ କହୁଛି ଯେ ହଁ, ପ୍ରାକ୍ଟିସ୍ କରିଦିଅ, ପ୍ରାକ୍ଟିସ୍ କରିଦିଅ, ଆରାମସେ ହେଇଯିବ, କିଛି ହାର୍ଡ ନାହିଁ। Find domain of function f of x equal to root over of x minus 2। ହେଲା, आ गया ना बेटा? आ गया? अभी ଆସିଲା କି ନାହିଁ ଦେଖିଦିଅ। ମୁଁ ତମକୁ କହିଥିଲି, ଯଦି ରୁଟ୍ ଓଭର ଅଫ୍ ଯଦି ପି ରହିବ, ତାହେଲେ ପି ଟା ସବୁବେଳେ ବଡ଼ ହବ ଜିରୋ ଠାରୁ। ହେଲା, ଜିରୋ ଠାରୁ ଛୋଟ ହେଇଗଲା, ଇଏ ହବନି। ହେଲା, ଏଠି ଲେଖିଦେଇପାରିବ ଫର୍ ରିଏଲ। ରିଏଲ ପାଇଁ କ'ଣ ହବ? ଇଏ ଯୋଉ ରୁଟ୍ ଭିତରେ ଅଛି, ସେ ସବୁବେଳେ କ'ଣ ଜିରୋ ଠାରୁ ବଡ଼ ହବ କିମ୍ବା ସମାନ ହବ। ହେଲା, ଏବେ ଦେଖିଦିଅ, ଏଇଟା ତମେ ଏକ୍ସ, ଇଏ ମାଇନସ୍ ଅଛି, ସେখাନେ ଗଲେ ପ୍ଲସ୍ ହବ, ଆମେ ଜାଣିଛୁ, ତ 2 ହେଇଗଲା। ଏବେ ତମେ ୟା ଏଇଟା ଯୋଉ ଅଛି, ଏଇ ରିଲେସନକୁ ଟିକେ ଦେଖିଦିଅ। ଏଇ ରିଲେସନକୁ କ'ଣ କହିଲା? ଏକ୍ସ ର ଭ୍ୟାଲୁ 2 ଠାରୁ ବଡ଼ ହବ। ହେଲା, ଏକ୍ସ ର ଭ୍ୟାଲୁ କେତେ ହବ? 2 ଠାରୁ ବଡ଼ ହବ। 2 ଠାରୁ ଯଦି ଛୋଟ ହେଇଗଲା, ପ୍ରୋବ୍ଲେମ। ବୁଝିହେଲା? ତ ଏକ୍ସ ର ଭ୍ୟାଲୁ ସବୁବେଳେ 2 ହବ କିମ୍ବା 2 ଠାରୁ ବେଶୀ ହବ। ଏଟାକୁ ଆମେ କହିପାରିବା ଏକ୍ସ ର ଭ୍ୟାଲୁ କାହା ଠାରୁ ବଡ଼ ହବ? ଏଇଟା ତ ଅଲରେଡି ଅଛି। ଏକ୍ସ ର ଭ୍ୟାଲୁ କୋଉଠି ବିଲଙ୍ଗ କରିବ? ତମର ସବୁଠାରୁ ଛୋଟ କିଏ? 2 ହେଲା, 2 ଛୋଟ, ତାପରେ ବଡ଼ ହବ। ବଡ଼ କହିଲେ ବଢି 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 ବଢିଯିବ। କେତେ ଯାଏ ଯିବ? ଇନଫିନିଟି ଯାଏ ଯିବ। ଆଉ ଇନଫିନିଟି ଜାଗାରେ ଓପେନ ଇଣ୍ଟରଭାଲ ଲାଗିବ। ଆଉ ୟା ଜାଗାରେ କ୍ଲୋଜ ଲାଗିଲା। କ'ଣ ପାଇଁ କ୍ଲୋଜ ଲାଗିଲା ପଚାରିଲ ନାହିଁ ତ ମତେ। ଆମେ ଜାଣିଛୁ ଓପେନ ଗୋଟେ ଆଉ ଗୋଟେ କ୍ଲୋଜ ଗୋଟେ। ହେଲା, close interval and open interval. Open ଇଣ୍ଟରଭାଲର ମିନିଂଟା କ'ଣ? ଓପେନର ମିନିଂ ହେଲା ଓପେନ ହେଇକି ଥିବ, ହେଲା, ଏମିତି ହେଇଥିବ। ୟାର ମିନିଂଟା କ'ଣ? କର୍ଣ୍ଣର ପଏଣ୍ଟ ଯାକ ସାମିଲ ହେଇନଥିବେ। ଯଦି ମୁଁ କହିଲି 4 8, ତା ମାନେ 4 ଆଉ 8 ହେବେନି, ସେଠି ମିଶିବେନି। ଖାଲି କିଏ ଆସିବ? 5 ଆସିବ, 6 ଆସିବ, 7 ଆସିବ, 8 ବି ମିଶିବନି। ସପୋଜ ମନେକର ମୁଁ କ୍ଲୋଜ 4 8 କହିଲି, ଏଇଠି କ'ଣ ହବ? 4 ବି ମିଶିବ, 5 ବି ହବ, 6 ବି ହବ, 7 ବି ହବ, 8 ବି ହବ। ଇଏ ହେଲା ରିଲେସନ କ୍ଲୋଜ ଆଉ ଓପେନ ଇଣ୍ଟରଭାଲ ଭିତରେ। ତମେ କୁହ, 2ଟା ହେଇପାରିବ କି ନାହିଁ? ହେଇପାରିବ। ତେଣୁକରି ଏখানে କ'ଣ ଲାଗିଲା? କ୍ଲୋଜ ଲାଗିଲା। ଯଦି ଏଇଠି ଇଏ ନଥାନ୍ତା, ଇକ୍ୱାଲ ଚିହ୍ନ ନଥାନ୍ତା, ତ ଏ କାନି ବି କ'ଣ ହେଇଥାନ୍ତା? ଓପେନ ହେଇଥାନ୍ତା, ହେଲା। କିନ୍ତୁ ଯେହେତୁ ଏଇଠି ଇକ୍ୱାଲ ଚିହ୍ନ ଅଛି, ତ ଆମେ ଏଠି କ୍ଲୋଜ ଦେଇଦେବା। ତାମାନେ x ର ଭ୍ୟାଲୁ କୋଉଠି ହବ? 2 ରୁ ଇନଫିନିଟି ଭିତରେ ରହିବ, ହେଲା। 2 ଠାରୁ ଛୋଟ ହବ କହିଲେ ଇଏ ହବନି। ତମେ ନିଜେ କୁହ, ଯଦି ମୁଁ 2 ଠାରୁ ଛୋଟ ନେଉଛି, 1 ନେଇଯାଅ। ହଁ, ରୁଟ୍ ଓଭର ଅଫ୍ ତମେ ଏଠି 1 ନେଲେ କ'ଣ ହବ? 1 ମାଇନସ୍ 2 ହେଇଯିବ କି ନାହିଁ? 1 ମାଇନସ୍ 2 କେତେରେ? ମାଇନସ୍ 1 କି ନାହିଁ? ମାଇନସ୍ ହେଇଗଲା ଭିତରେ, ମାଇନସ୍ ହେଲେ ତ ଗଲା, ଖତମ, ଖେଲ ଖତମ। ତ ମାଇନସ୍ ଆଇଲେ ସେଟା ଇମାଜିନାରୀ ନମ୍ବର ହେଇଯିବ, ଆଇଓଟା ବାଲା ନମ୍ବର ହେଇଯିବ। ତେଣୁକରି ଏଟା କ'ଣ ରିଏଲ୍ ହେଇପାରିବ ନାହିଁ। ତେଣୁକରି ଇଏ ହେଇପାରିବନି। ମାନେ 2 ଠାରୁ ଛୋଟ ଆମେ କେବେ ବି ନେଇପାରିବା ନାହିଁ, ଏଠି ପକେଇ ପାରିବା ନାହିଁ। ତମେ ମାଇନସ୍ 2 ନିଅ, -2 -2 -4 ହେଇଯିବ, ଆହୁରି ଟିକେ ଛୋଟ ହେଇଯିବ। ତମେ ଯଦି 5 -5 ନେବ, ପୁରା ଆହୁରି -7 ହେଇଯିବ, ତ ଆହୁରି ଛୋଟ ହେଇଯିବ। ତେଣୁକରି ଏଠି ଆମେ ମାଇନସ୍ ସଂଖ୍ୟା ପୁଟ୍ କରିପାରିବା ନାହିଁ, ସବୁବେଳେ 2 ଠାରୁ ବେଶୀ ହିଁ ପୁଟ୍ କରିପାରିବା, ହେଲା। ତ ଆମେ ଯଦି ଏଠି କହିବା ଡୋମେନ୍ କେତେ ହବ କୁହ ତ? Domain of f of x equal to, ହଁ, x equal କେତେ ହେଇପାରିବ ତମର? 2 କମା ଇନଫିନିଟି। ଏখানে ଓପେନ୍ ଦେବ, ସରି, କ୍ଲୋଜ ଦେବ, ଏখানে ଓପେନ୍ ଦେଇଦେବ, ହେଲା। ଇନଫିନିଟି ଜାଗାରେ କେବେ ମଧ୍ୟ କ୍ଲୋଜ ଲାଗିବ ନାହିଁ, କାରଣ ଇନଫିନିଟି ଗୋଟେ ନମ୍ବର ନାହିଁ ରେ। Infinity is not a number, ହେଲା। ଇନଫିନିଟି ମାନେ ବଡ଼ ସମୁଦ୍ର, ହେଲା, ସେ ନମ୍ବର ମାନଙ୍କର ବଡ଼ ସମୁଦ୍ର। ତ ଆଶା କରୁଛି ଆଜିର କ୍ଲାସଟିକୁ ସମସ୍ତେ ବୁଝି ସାରିଥିବ। ଭଲରେ ପ୍ରାକ୍ଟିସ୍ କରିବ, ମସ୍ତରେ ପ୍ରାକ୍ଟିସ୍ କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। Any time, okay, I am free, ସବୁବେଳେ ମୁଁ ରିପ୍ଲାଏ ଦେବି, ହେଲା। Keep learning, keep growing. Thank you.